ମନ ଧ୍ୟାନ ଦେଇ ଶୁଣୁଥାଅ।
ହୁଁ।
କୃଷ୍ଣ କଥା, କୃଷ୍ଣ କଥାମୃତ, ହରି କଥା କରି କଥା ଭାତ ଲୁଗାଏ ଚାରି କଥା, ୟାକୁ ଛାଡ଼ିଦେଲେ ଆଉ ପାଲା ନାହିଁ।
ହଁ, ଚାରି କଥା। ନା, ଆଉ ପାଲା।
ନାଇଁ। ତେଣୁ ପ୍ରଭୁଙ୍କର କଥା ବଳୟ ଏକ ପୃଥ୍ୱୀ ଦେବୀ କିମ୍ପାଇ କେଉଁ କୁଣ୍ଡଳୀ ନିର୍ମାଣି ହେ। ତେଣୁ ବଳୟ ବାବାଇ
ହଁ,
ସେ କଣ କରିବ, ଖାଇବ ନା ଶୁଣିବ?
ମୁଁ ଖାଇବି ନାହିଁ। ମୁଁ ସେ ସଁ ସଁକୁ ଅନେଇଥିଲି, କୋଉ ସେ ବନ୍ଦ ହଉଛି।
କୋଉ ଦିନ ବନ୍ଦ ହବ? ତୁ କେତେ ଦିନ ଏଠି ବସିବୁ କି?
କଣ, ମୁଁ 3 ଦିନ ବସିଲେଣି।
ବାବୁରେ ବଳୟ
ହଁ, ବଳୟ। What is ବଳୟ?
ତତେ କଣ ଆଉ କହିବି ରେ?
What is meaning of ବଳୟ?
ବଳୟ ଶବ୍ଦର ଅର୍ଥ ହଉଛି ବଳା।
ଓ, ବଳା।
ଆଗ କାଳରେ ନାରୀମାନେ ଯୋଉ ଗୋଲ ଆକୃତିର ଚୁଡ଼ି ଆକୃତିର ଯାହା ପିନ୍ଧୁଥିଲେ ତାକୁ ବଳା ବୋଲି କୁହାଯାଉଥିଲା।
ହୁଁ। ହୁଁ। ଓ, ବଳା ବଳା।
ସେମିତି ଏକ ବଳାଟିଏ ତିଆରି କରୁଥିଲେ କିଏ?
ହଁ ହଁ। ଇଏ
ଦେବଶିଳ୍ପୀ ବିଶ୍ୱକର୍ମା।
ଓ ବସ ବିଶ୍ୱକର୍ମା।
ତିଆରି କରୁ କରୁ ଆଜ୍ଞା ଏତେ ବଡ ବଳାଟିଏ ତିଆରି କରିଦେଲେ, ସିଏ ଆଉ ମାପ ଭିତରେ ନାହିଁ।
ମାନେ ମାପ ବାହାରେ।
2 4 2 6 2 8 2 10 2 12 ଉପରେ।
299 ଉପରେ।
ହଁ, ସିଏ ଆଉ ମାପ ଭିତରେ ନାହିଁ ଆଜ୍ଞା।
କିଲୋ ନାହିଁ, କଣ କରିବା?
ଦେବଶିଳ୍ପୀ ବିଶ୍ୱକର୍ମା କହିଲା, ରେ ଏତେ ବଡଟା ହେଇଗଲା, କଣ କରିବି?
କଣ କରିବି?
ସେ ଗୋଟିକ ବଳାକୁ ଧରି କହିଲେ ପୃଥିବୀ ମା ବସୁମତୀ ମା ନିକଟକୁ ଆସିଲେ।
ଧରି। ହଁ, ମୋ ମା ପାଖକୁ ଯିବି।
କହିଲେ ମୋ ମା ପାଖକୁ ଯିବି।
ହଁ, ଚାଲି।
ମା ପାଖରେ ଆସି ପହଞ୍ଚି ଗଲେ ଦେବଶିଳ୍ପୀ ବିଶ୍ୱକର୍ମା। ଡାକିଲେ, ମା।
ମା ଲୋ ମା, ମା, ଏଠି ପ୍ରଣାମ ଧ୍ୟାନ କରୁଛି।
ହଉ ବାବା, ତୋର ଯୋଉ ଭକ୍ତି, ମାନେ ଏତେ ଭକ୍ତି ଯେ ସିଏ ଡଲରରେ ବି ଯିବନି।
ହଁ, ଆପଣ ଜାଣିନାହାନ୍ତି ମୋର ଭକ୍ତି ଏତେ ଜୋର ହଉଛି, ପିଚିକି ପଛ ଗୋଟେ ପଳେଇ ଯାଉଛି, ସେଥିପାଇଁ ଗୋଡ଼ ଟେକେଇ ଯାଉଛି।
ଓହୋ, ଆଚ୍ଛା ଆଚ୍ଛା, ହଁ, ନାଇଁ, ମୋର ଜାଣିବା ଆବଶ୍ୟକ ହିଁ ନାହିଁ।
ଆପଣ ଜାଣିନାହାନ୍ତି ମୋ ବିଷୟରେ। ମୁଁ ଆପଣଙ୍କୁ ଏତେ ଭକ୍ତି କରେ। ମା ଜାଣିବୁନି?
ବାବୁରେ, ତୁ କୁଆଡେ ହଠାତ୍ ଏ ସମୟରେ ଆସିଲୁ?
ମା, ମା, ତୋ ପାଇଁ ଗୋଟେ ଭଲ ଜିନିଷ ନେଇକି ଆଇଛି।
କଣ ଆଣିଛୁ ରେ?
ମୁଁ ଗୋଟେ ଏଇ ବଳା ନେଇକି ଆଇଛି।
ଆ, କି ସୁନ୍ଦର ବଳାଟିଏ।
ଭଲ ହେଇନି?
ସାଧାରଣତଃ ନାରୀମାନଙ୍କର ତ ଶଙ୍ଖା ସିନ୍ଦୁର ଚୁଡ଼ି ଉପରେ ବହୁତ ଲୋଭ ଥାଏ।
ହଁ ହଁ, ଲୋଭ ହବ।
କହିଲେ ସୁନ୍ଦର ବଳାଟିଏ ହେଇଛି।
ହଁ
ସାଙ୍ଗେ ସାଙ୍ଗେ ବାମ ହସ୍ତରେ ମା ପିନ୍ଧିଦେଲେ।
ହଁ,
ଦେ ଆଉ ପଟେ ଦଉନୁ।
ଆଉ କଣ ଅଛି?
କଣ ମୁଁ ପଟେ ତିଆରି କରିଛି, ମୁଁ ପଟେ ପିନ୍ଧିବି ଆଉ ହାତ ଗୁଡିକ ଖାଲି ରଖିବି?
ମୁଁ ତ ଯାହା ଥିଲା ଏଇଥିରେ ସବୁ ମାରି ଦେଇଛି, ଆଉ ତ ନାହିଁ ଭଣ୍ଡା।
ନା ନା ନା, ତୁ ନ କରିପାରିଥାଉ, କିନ୍ତୁ ମୁଁ ପଟେ ପିନ୍ଧିବି ନାହିଁ।
ହଁ, ଆଉ ମା, ମୁଁ ଫେରିବି।
ଧରିଲେ ବଳାଟିକୁ, କହିଲେ ଦରକାର ନାହିଁ ଏ ବଳା। ଧରିଲେ ଆଜ୍ଞା ଫିଙ୍ଗିଦେଲେ।
ଯା ନାମ ନେ।
ଯେତେବେଳେ ଫିଙ୍ଗିଦେଲେ, ଯୋଉଠି ସେ ବଳା ପଡିଲା, କବିଙ୍କର ଚିନ୍ତାଧାରା କେମିତିଆ ଦେଖ, କବିଙ୍କର ଚିନ୍ତାଧାରା କେତେ ମହାନ।
ହଁ, ବେଶ। କବି ମୁଣ୍ଡ ଦେଖ, କେତେ ମହାନ ଦେଖ।
ଯୋଉଠି ସେ ବଳା ପଡିଲା, ତା ଗୋଲେଇ ଫାଙ୍କା ତକ ଗୋଟେ ରାଜ୍ୟ ହେଲା।
ହଁ, ଗୋଲ। ହଁ,
ସେ ରାଜ୍ୟର ନାଁ କଣ ନା ବିଦର୍ଭ କଟକ।
କଣ ହେଲା? ଓ, ମୁଁ କହୁଛି ବଳା କଟକ।
ତାର ଯୋଉ ଚତୁଃପାର୍ଶ୍ୱରେ ଯୋଉଟା ରହିଲା ବର୍ଡର ଟାଇପର, ସେଟା କଣ ନା ପ୍ରାଚୀର।
ହଁ, ଜଏଣ୍ଟଟା ପ୍ରାଚୀର ହେଇଗଲା, ଗେଟ୍ ହେଇଗଲା, ଆଉ କଣ ଅଛି?
ଏଟା ହେଇଗଲା ବିଦର୍ଭ କଟକ ରାଜ୍ୟଟିଏ।
ମାନେ
ଗୋଟେ ରାଜ୍ୟର ବର୍ଣ୍ଣନା କରିବା ପାଇଁ ଯାଇ କବିଙ୍କର ଚିନ୍ତାଧାରାକୁ ଦେଖ।
ଯାଇ ଦେଖିଲ କବିଙ୍କର
ତୋ ମୁଣ୍ଡ ସେଇଆ ହବ
କଣ? ଇଏ ମୁଣ୍ଡ ସେ ମୁଣ୍ଡ ନୁହଁ, ଇଏ ମୁଣ୍ଡ ସେ ମୁଣ୍ଡ ଆଗକୁ ଗଲେ କହିବି।
ନା? ତୋ ମୁଣ୍ଡର ଆବଶ୍ୟକ ହିଁ ନାହିଁ ନା।
ନାହିଁ, ମୋ ମୁଣ୍ଡ ନ ଗଲେ ସରୁ ହେଇପାରିବନି।
ବାବୁରେ ଶୁଣ ଶୁଣ, ସୁନ୍ଦର କଥା ବସ୍ତୁ।
ଆଉ ହଁ, କୁହନ୍ତୁ।
ସେଦିନ ବିଦର୍ଭ କଟକ ରାଜ୍ୟଟି ପ୍ରସ୍ତୁତ ହେଇଗଲା।
ଆଚ୍ଛା ଆଚ୍ଛା,
ତାହେଲେ ସେ ରାଜ୍ୟର ଶୋଭାଟି କେମିତି?
ଶୋଭାଟି କେମିତି ହେଇଛି?
ପଦ୍ମନାଭ ମିଶ୍ର ସରୋଜିନୀ କାବ୍ୟରେ ଲେଖିଲେ, କହିଲେ ସେ ନଗର ଶୋଭା ଇଏ ଜନମନ ଲୋଭା ମର୍ତ୍ତ୍ୟପୁରେ ଆଉ ନାହିଁ, ଇଏ କୁବେର ଭୁବନ ନହେବ ସମାନ ଇନ୍ଦ୍ର ଭୁବନ ନିନ୍ଦଇ।
ଆଉ ଆଚ୍ଛା ଆଚ୍ଛା,
କହିଲେ କୁବେର ଭୁବନ, ଇନ୍ଦ୍ରଙ୍କ ଭୁବନ, ଯୋଉ ଭୁବନ ପାଖରେ ନିନ୍ଦା ପାଇବ ସେଇଟା ହେଲା ବିଦର୍ଭ କଟକ ରାଜ୍ୟ।
ହଁ, ମାନେ ଇନ୍ଦ୍ର ଭୁବନଠୁ କାଟି ଦେଇଛି। ଏତେ ସୁନ୍ଦର ସେ ରାଜ୍ୟ ହେଇଛି।
ହଁ
ତାହେଲେ ସେ ରାଜ୍ୟ ସୁନ୍ଦର ହେଲା, ସେ ରାଜ୍ୟର ରାଜା କିଏ ଦେଖିବା, ରାଜାର ରାଣୀ କିଏ ଦେଖିବା।
ହଁ, ତୋ ମୁଣ୍ଡରେ କି ବୁଦ୍ଧିରେ, ସବୁ ଜାଣିଛି। ତେଣୁ ରାଜ୍ୟରେ ରାଜା ଥିବା ଦରକାର, ରାଣୀ ଥିବା ଦରକାର, ମନ୍ତ୍ରୀ ଥିବା ଦରକାର, ତାହେଲେ ରାଜ୍ୟ ଶାସନ ହବ ନା।
ହଁ, ୟେସ୍, ହଁ, ଆଉ ପ୍ରଜାମାନେ ଇଏ
ତାହେଲେ ରାଜା କିଏ? ମହାନ ତେଜ ବୀର୍ଯ୍ୟ ପରାକ୍ରମଶାଳୀ ଯୋଦ୍ଧା ରାଜା ଚଣ୍ଡାସୁର।
ଟାଡା ଟାଡା।
ମନ୍ତ୍ରୀ ମହାନ ତେଜ ବୀର୍ଯ୍ୟ ପରାକ୍ରମଶାଳୀ ଯୋଦ୍ଧା ମନ୍ତ୍ରୀ ପ୍ରଚଣ୍ଡାସୁର।
ହୁଁ,
ରାଣୀ ସୁନ୍ଦରୀ ରୂପବତୀ ଗୁଣବତୀ ରାଣୀ ହେଲେ ସୁରମା।
ରାଣୀ କିଏ? ଆହା, କଣ କଲାରେ ଚାଣ୍ଡାଳ ଏଇଠି?
କଣ ହେଲା?
ଚାଣ୍ଡାଳ କଣ କରିଦେଲେ ସେ କବି ମୁଣ୍ଡ କଣ?
କଣ?
ଯେ ରାଜ୍ୟର ରାଜା ହଉଛି ଚଣ୍ଡାସୁର, ମନ୍ତ୍ରୀ ପ୍ରଚଣ୍ଡାସୁର, ରାଣୀ ଆଇଲେ ସୁରମା।
ହୁଁ, ହଁ।
ଆଉ କଣ ନା ହେଇଥାନ୍ତା?
ଦେଖିଲ?
ଆରେ ସୁରମା ସୁନ୍ଦରୀ, ରୂପବତୀ, ଗୁଣବତୀ, ସେ ରାଣୀ ସୁରମା ନା ତାଙ୍କର ସୁରମା।
ହଁ ହଁ, ପଢୁନାହିଁ କାରଣ ସୁଝୁନାହିଁ, ମୁଁ ଜାଣେ।
ଓହୋ, ସୁଝୁନି
ଚଣ୍ଡାସୁର ସୁରମା ଇଏ ନା ନାଗନାଡ଼ି ପଡୁଥିବ ରେ।
ନାଇଁ, ଯାଇଥିଲ ଦେଖିବାକୁ ବୋଧେ ଜାତକ।
ହଁ, ଭାବୁଛି ଏଇଠି କବି।
କବି କେତେ ପ୍ରକାର କବି ଆଜ୍ଞା ବାହାରିଲେଣି, କିଏ କେତେ ପ୍ରକାର ଲେଖୁଛନ୍ତି, ତାକୁ ନେଇ ଆମେ ଯିବା କଥା, ନେଇ ଆଣି ଥୋଇପାରିବା କଥା।
ଆହା, ହଁ ହଁ ହଁ, ତାକୁ ନେଇ ଆଣି ଥୋଇପାରିବା କଥା। ବେଶ,
ତେଣୁ ଚୌଖମ୍ବା ନାଟକ ଇଏ, ଚୌଖମ୍ବା ନାଟକଟି ଆଜି ପ୍ରସ୍ତୁତ କରିବା ପାଇଁ ଯାଉଛି।
ହଁ ହଁ
ତେଣୁ ରାଜା ହେଲେ ଚଣ୍ଡାସୁର, ମନ୍ତ୍ରୀ ହେଲେ ପ୍ରଚଣ୍ଡାସୁର, ରାଣୀ ହେଲେ ସୁରମା।
ହଁ, ବେଶ, ସୁରମା।
ତେଣୁ ଅନେକ ବିବାହଘରର ଅନେକ ବର୍ଷ ବିତି ଯାଇଛି, ରାଜାଙ୍କର କୀର୍ତ୍ତି ତ କହିଲେ ନ ସରେ।
ବିତି ଯାଇଛି। କହିଲେ ନ ସରେ।
କେମିତିଆ କୀର୍ତ୍ତି?
ପଦେ ଖଣ୍ଡେ ଆସୁ।
କାଳିଦାସ।
କାଳିଦାସ କହିଲେ
ଯୋଉ ପାଲାରେ କାଳିଦାସ ନାହାନ୍ତି, ଯୋଉ ପାଲାରେ ବାଙ୍କା ନାହାନ୍ତି, ଯୋଉ ପାଲାରେ ନଟବର ଧଳ ନାହାନ୍ତି, ସେ ପାଲାଟା ପାଲାକୁ ଯୋଗାଏନି,
ନା ନା ନାହାନ୍ତି, ସେ ପାଲାଟା ପୋଲା ହେଇଯାଏ, ମମ୍ପା ହେଇଯାଏ।
ଫମ୍ପା ହେଇଯାଏ। ତେଣୁ କାଳିଦାସ ରଘୁବଂଶ କାବ୍ୟରେ ସୁନ୍ଦର ପଦଟିଏ ଲେଖିଲେ, କହିଲେ ଜ୍ଞାନ ମୌନ କ୍ଷମା ଶକ୍ତୌ ତ୍ୟାଗେ ସାଘା ବିପର୍ଯ୍ୟୟ, ଇଏ ଗୁଣ ଗୁଣାନ୍ୟ ବନ୍ଦିତ୍ୱା ଇଏ ତସ୍ୟ ସ ପ୍ରସବାୟ।
ହଁ, କଣ ଲେଖିଲେ? ଓହୋ,
ଜ୍ଞାନେ ମୌନ, ଯେଉଁ ବ୍ୟକ୍ତି ଜ୍ଞାନୀ ସେ ହେଲା ଆଜ୍ଞା ମୌନ।
ହଁ ହଁ, ସେ ମୌନ ଯିଏ ଜ୍ଞାନୀ
ନାଇଁ, ଜ୍ଞାନୀ ଲୋକମାନେ ବେଶୀ ଗପନ୍ତିନି।
ମୋରି ଭଳିଆ। ଆଉ
ହଁ, ତୁ କଣ ମହାଜ୍ଞାନୀ, ତୁ ଯେତିକି ଗପୁଛୁ ଏଠୁ ଆସିକିରି ଗାୟକ ବି ସେତିକି ଗପିବନି।
ମୁଁ କଣ ବେଶୀ ଗପୁଛି? ମୋ ବାପା ବି ଜାଣୁ ବେଶୀ ଗପୁଛି।
ରହ, ଜ୍ଞାନେ ମୌନ, ଯେଉଁ ବ୍ୟକ୍ତି ଜ୍ଞାନୀ ସେ ମୌନ।
ହଁ, ମୌନ
ଯିଏ ମୌନ ଜାଣିବେ ସେ ଲୋକଟି ଜ୍ଞାନୀ ଲୋକ ହୋଇଥିବ।
ଜ୍ଞାନୀ। ହଁ ହଁ ହଁ,
କ୍ଷମା ଶକ୍ତୌ, ରାଜା ମାନଙ୍କର ବଳ ହେଲା ଦୋଷୀକୁ ଦଣ୍ଡ ଦବା, କ୍ଷମା ବିଧାନ କରିବା ମଧ୍ୟ ରାଜାର କର୍ତ୍ତବ୍ୟ।
କର୍ତ୍ତବ୍ୟ।
ମୁଁ କହୁନି, ଶ୍ରୀମଦ୍ ଭାଗବତ ଅତିବଡ଼ି ଜଗନ୍ନାଥ ଦାସ ପ୍ରମାଣ କଲେ। କହିଲେ ଦଣ୍ଡିବା ଶକ୍ତି ଯାର ଥାଇ, ଏ ଦଣ୍ଡିବା ଶକ୍ତି ଆହା ସେ ପୁଣି କ୍ଷମା ଚୋରଇ,
ଯାର ଥାଇ ସେ ପୁଣି କ୍ଷମା କରଇ,
ଆଉ ସାଧକ ଶ୍ରେଷ୍ଠ ସେହୁ ନର, ଆହା ସାଧକ ଶ୍ରେଷ୍ଠ ଆଉ ବିଶ୍ୱ ସଂସାର ସେ ବାହାର।
ସେଉନର।
ତେଣୁ ପଣ୍ଡିତେ, ଇଏ ଦଣ୍ଡିବା ଶକ୍ତି ଯାହାର ଥାଉ ନା କାହିଁକି, ଯଦି ସେ କ୍ଷମା ବିଧାନ କରିଦେଲା ନା, ସାଧୁମାନଙ୍କ ମଧ୍ୟରେ ସେ ଶ୍ରେଷ୍ଠ ସାଧୁ।
ହଁ, ସେ
ଇଏ ଗୁଣ ରାଜା ଚଣ୍ଡାସୁର ପାଖରେ ଥିଲା।
ଥିଲା
ଗୁଣବାନ ବ୍ୟକ୍ତିକୁ ସମସ୍ତେ ଯେମିତି ଭଲ ପାଆନ୍ତି, ରାଜା ଚଣ୍ଡାସୁରକୁ ଆଜ୍ଞା ସେହିପରି ସମସ୍ତେ ଭଲ ପାଉଥିଲେ। ବିବାହଘରର ଅନେକ ବର୍ଷ ବିତିଗଲାଣି, ହେଲେ ଆଜ୍ଞା ସନ୍ତାନ ସନ୍ତତି କୋଳରେ ନାହିଁ।
ନା ରାଣୀଙ୍କର ଅଛି ନା ରାଜାଙ୍କର ଅଛି।
ଏଇ ରାଜାଙ୍କର ଗୋଟେ ହବ, ରାଣୀଙ୍କର ଗୋଟେ ହବ। ଆରେ ନୀଲଜ, ମୁଁ ସେଇଥିପାଇଁ କହୁଛି ତୁ ବହୁତ ଗପୁଛୁ।
ମୁଁ ମୌନ ହେଇ ବଇଛି ବା, ମୁଁ କିଛି କହୁଛି
ତେଣୁ ରାଜା ରାଣୀଙ୍କ କୋଳରେ ସନ୍ତାନ ସନ୍ତତି କିଛି ନାହିଁ।
ନା।
ଚିନ୍ତାରେ ପଡିଗଲେ ରାଜା, ଇଏ ବିଦର୍ଭ କଟକ ରାଜ୍ୟଟାକୁ ଆଗକୁ ନବ କିଏ?
ହଁ
ଇଏ ରାଜବଂଶ ଅଧିକାର କରିବ କିଏ?
ହଁ
ଏଇ ଚିନ୍ତାରେ ସିଏ ଚିନ୍ତାରେ ଚିନ୍ତାରେ ରହିଗଲେ।
ହଁ ହଁ,
ଦିନେ ରାଜପୁରୋହିତଙ୍କୁ ଡାକିଲେ, କହିଲେ ପୁରୋହିତେ, ଆପଣ କହିବେ ଯେ ରାଜବଂଶ କେମିତି ଆଗକୁ ଯିବ, ତାପରେ ଯାଇ ଯାହା କଥା ଆମେ ବିଚାର କରିବା।
ଡାକିଲେ। ହଁ ହଁ, ଆଚ୍ଛା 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 ଆଚ୍ଛା,
ନା ତାହେଲେ ଠିକ ଅଛି, ହେ ରାଜା ରାଣୀମା ବସନ୍ତୁ, ମୁଁ ଯାହା କହିବି ଯଦି ମୋ କଥା ତୁମେ ଗ୍ରହଣ କରିବ ତାହେଲେ ନିଶ୍ଚିତ ତୁମ କୋଳରେ ସନ୍ତାନ ସନ୍ତତିଟିଏ ହବ।
ସେଇଆ କର। ହଁ,
ରାଜା ରାଣୀ ବସିଲେ, କହିଲେ କୁହନ୍ତୁ ରାଜପୁରୋହିତ। ରାଜପୁରୋହିତ କହିଲେ କିଛିଟା ଉପବାସ, କେତେ ଗୁଡାଏ ବ୍ରତ, ଯୋଉ ବ୍ରତ ଉପାସନା କଲେ ମନୁଷ୍ୟର ସକଳ ମନସ୍କାମନା ପୂର୍ଣ୍ଣ ହୁଏ।
କଣ କହିଲେ? ବ୍ରତ ଓଷା।
କେମିତି ବାୟକ ପୁଅ କହିଲେ ରବିରେ ଥିବା ଉଆସ ରାତି, ରବିରେ ଥିବା ଇଏ ଚାରୋଟି ଛେଲିଆ ଜନ୍ମ ତିଥି, ଆ ଖେପା 14 ଖେପି 8, ଆ ଏକାଦଶୀ କରି ଜଞ୍ଜାଳ କାଟ, ଇଏ ତହିରେ ଯଦି ମାରଇ ଡର, ଇଏ ଭଗିଆ ଖାଲେ ବୁଡ଼ିଆ ମୋର, ଇଏ ତହିରେ ଯଦି ନା ବୋଲେ ମନ, ଆହା ତେବେ କର ଯାଇ।
କେମିତି?
ଗାଳି ଦେଲେ, ଶୋଧିଲେ, ଗାଳି ଦେଲେ, ରାଜା କଣ ମତେ ଛାଡ଼ିଦେବେ?
ନା କି ଜାଣି ହଉନି ପରା।
ଜାଣି ହଉନି, ବୁଝି ନ ପାରୁଛ ଯଦି ପଚାର।
ହଁ ହଁ, ପଚାରେ ଏସବୁ କେମିତି କଣ ଓଷା ବାହା କେମିତି କଣ ସବୁ,
ଇଏ ସବୁ ଗୋଟାଏ ଗୋଟାଏ ବ୍ରତ।
ମାନେ କାହାକୁ ରାଣୀ କହିଲେ
ହଁ, ଇଏ ସବୁ ହଉଛି ବଙ୍ଗଳା ଶବ୍ଦ।
ବଙ୍ଗଳା ଶବ୍ଦ।
ହଁ, ଇଏ ବଙ୍ଗଳା ଶବ୍ଦକୁ ଓଡ଼ିଆ କରି ଆମେ ଜାଣିବା।
ହଉ ହଉ, ହଁ ହଉ।
କହିଲେ ରବିରେ ଦିବା ଉଆସ ରାତି।
ରବିରେ ଦିବା ଉଆଁସ ରାତି।
ରାଣୀମା, ତମେ ରବିବାର ବ୍ରତ ତୁମେ କରିପାରିବ କି?
ହଁ, କଣ କହିଲ?
ରବିବାର ବ୍ରତ ଖାଇବା ପିଇବା କଥା ସେମିତି ନାହିଁ।
ସେଥିରେ ଖାଇବା ପିଇବା ଅଛି କି? ଆଉ ଖାଇବା ପିଇବା ନାହିଁ?
ନା ନା
ଖାଇବା ପିଇବା ନାହିଁ, ମୋର ଲୁଗା କଣ ମଧ୍ୟରେ ରହୁଛି? ସେଥିରେ ଖାଇବା ପିଇବା ନାହିଁ।
ନା।
ଆଉ କଣ କେମିତି କରେ ସେଟାକୁ?
କେମିତି କରିବ ପ୍ରଥମେ ବୁଝିବ।
ହଁ ହଁ
ରବିବାର ବ୍ରତ କଲେ କଣ ହବ?
ହଁ, କଣ ହବ ସେଇଟା? ନା ଏଟା କେମିତି, ସେଟା କେମିତି କରିବ?
କଣ ହବ?
କଣ ତାର ଖାଇବନି, କଣ ଖାଇବ ତାହେଲେ?
ଖାଇବ ଯେ ଏମିତି ଯେମିତି ଖାଉଛ ସେମିତି ନୁହଁ, ଶୁଦ୍ଧ ଫଳ ଆହାର କରିବ, ସେମିତି ପଣା ପାଣି ଟିକେ ପିଇବ, ଠାକୁରଙ୍କ ପାଖରେ ବସିବ।
ଆଉ କଣ? ହଁ, ଏତିକି କଣ ଏଇଆ ଖାଇବ?
ହଁ ହଁ ହଁ।
କଣ ଏଇଆ ଖାଇକି ଦିନ ଯାକ ରହିବ ଉପାସରେ? ହେ ମୋର ନ ହଉ ବେ, ହେ ମୋର ନ ହଉ ବେ, ମୋର ନ ହଉ,
ଏଇ
ଆରେ କଣ?
ମୋର ପିଲାପିଲି ନ ହଉ ବେ।
ମୁଁ ଉପାସ ରହିବି।
ହେଲେ ମୁଁ ଏତେ ବଡ ମାର୍କେଟଟା ଝଡ଼ିଯିବି।
ଆଉ
ହେଲେ ଦିନକୁ ଯିଏ 6-7 ପଟ ରୁଟି ବେଳାକେ ଖାଏ, ଭାତ 4 ପ୍ରକାର ତରକାରୀ ଥୁଆ ହେଇଥିବ, ଭଜା ଭଜାଠୁ ଲଗେଇକି ଆମ୍ବୁଲ ଚଟାଠୁ ଲଗେଇକିରି ଏଠିକି ଏଠିକି ବାଇଗଣ ଭଡା କରିକି ଯୋଉ ଭର୍ତ୍ତା ଭଳିଆ କରିଥାଏ ତାକୁ ଖାଇବି।
ହଁ
ହେ ମୋର ନ ହଉ ବେ।
ବାଗରେ କହୁଛି ଆଉ। ରାଣୀ କିନ୍ତୁ ଏକଥା କହିନଥିଲେ।
ନା ମୋର ଦରକାର ନାହିଁ ସେଟା।
ରାଣୀମା ବୁଝିଲେ,
ହଁ ବୁଝିଲେ?
ରାଜପୁରୋହିତ ବୁଝାଉଛନ୍ତି।
ହଁ,
ଆଜ୍ଞା।
କଣ ବୁଝେଇଲେ?
କଣ ବୁଝିଲେ?
କହିଲେ ରବିବାର ବ୍ରତ, ରବିବାର ବ୍ରତ
ବ୍ରତ। ହଁ,
କଲେ କଣ ହବ ନା ସୂର୍ଯ୍ୟ ସକଳ ଶକ୍ତିର ଆଧାର।
କଣ ହବ? ହଁ ହଁ
ଯେତେ ଦେବତା ଅଛନ୍ତି, ଆପଣ ରାମଙ୍କର ଭକ୍ତ ହେଇପାରିଥାନ୍ତି, ହନୁମାନଙ୍କ ଭକ୍ତ ହେଇଥାଇ ପାରନ୍ତି, ଶିବଙ୍କ ଭକ୍ତ ହେଇଥାଇ ପାରନ୍ତି, କିନ୍ତୁ କହିପାରିବେ କି କୌଣସି ଦେବତାଙ୍କୁ ଆପଣ ସ୍ୱଚକ୍ଷୁରେ ଦେଖିଛନ୍ତି?
ହଁ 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 ହଁ। ମୋ ବିଦ୍ୟା ବାପା ବିଦ୍ୟା ପକେଇ କହୁଛୁ ନା, କେହି ଦେଖିନା।
ଦେଖି ନାହାନ୍ତି। କିନ୍ତୁ ଦୁଇଟି ଦେବତାଙ୍କୁ ଆପଣ ସ୍ୱଚକ୍ଷୁରେ ଦେଖୁଛନ୍ତି।
ହଁ ହଁ, ମୁଁ ଦେଖିଛି। ଗୋଟେ ହଉଛି ମାଙ୍କଡ, ଗୋଟେ ହାତୀ।
କୋଉ ଦେବତା? ଇଏ ଯୋଉ ପ୍ରକାର ଲୋକ ତୁ ସେଇ ପ୍ରକାର କଥା ତତେ ଜଣା ଅଛି।
ମୁଁ ମାଙ୍କଡ ହାତୀକି ଭକ୍ତି କରେ। ମୁଁ ଆସିଲେ
ଦୁଇଟି ଦେବତା କିଏ?
କିଏ
ମାଙ୍କଡ ହାତୀ ନୁହଁ, ସୂର୍ଯ୍ୟ ଆଉ ଚନ୍ଦ୍ର।
ଆଉ ଏ ମା, ସେ ଚନ୍ଦ୍ର ପଡେ ଜାଣିଛୁ ନା କେତେ ସୁନ୍ଦର ଶୀତଳ ଲାଗେ ନା। ମୁଁ ଯେ ଆମ ଛାତ ଉପରେ ବସେ, ବସିକିରି ମୁଁ ଆମ ଘରକୁ ମୋ ବାପା ବୋଉ ସାଙ୍ଗେ କଥା ହୁଏ। କଥା ହେଲା ପରେ କି ମତେ ନିଦ ମାଡେ, ସେଠୁ ମୁଁ ଘରକୁ ଆସି ଶୋଇପଡେ।
କଥା କହୁଛି ବାଟୁଳି ବାଜୁନି।
ଆମ ଥଣ୍ଡା ଲାଗେ ମତେ।
ତେଣୁ ସୂର୍ଯ୍ୟ ଦେବତାଙ୍କୁ ଆମେ ସ୍ୱଚକ୍ଷୁରେ ଦେଖୁଛେ, ଚନ୍ଦ୍ରଙ୍କୁ ଆମେ ସ୍ୱଚକ୍ଷୁରେ ଦେଖୁଛେ।
ହଁ ହଁ ହଁ
ତେଣୁ ସୂର୍ଯ୍ୟଙ୍କୁ ପୂଜା କଲେ ଆଉ ଗୋଟିଏ ଦେବତାଙ୍କର ପୂଜା ଆପେ ଆପେ ହେଇଯାଏ।
ହଁ। ସେ କିଏ? ସେ କିଏ?
କିଏ ନା ସୂର୍ଯ୍ୟଙ୍କ ମଣ୍ଡଳ ଭିତରେ ରହିଲେ ନାରାୟଣ।
କିଏ? ହଁ, ଓହୋ,
ତେଣୁ କୁହାଯାଏ ସୂର୍ଯ୍ୟ ନାରାୟଣ, ବିରଞ୍ଚି ନାରାୟଣ, ରବି ନାରାୟଣ। ଖାଲି ସୂର୍ଯ୍ୟଙ୍କ ପୂଜା କୁହାଯାଏନି, ସୂର୍ଯ୍ୟ ନାରାୟଣ ପୂଜା।
ମୁଁ ଡବଲ ପୂଜା ହେଇଯାଏ ଆଉ। ଆଚ୍ଛା,
ସୂର୍ଯ୍ୟଙ୍କୁ ପୂଜା କଲେ ତା ସାଙ୍ଗରେ ନାରାୟଣଙ୍କ ପୂଜା ବି ହେଇଯାଏ, କାରଣ ସୂର୍ଯ୍ୟଙ୍କ ମଣ୍ଡଳ ଭିତରେ ରହିଲେ ନାରାୟଣ।
ଅଟୋମେଟିକ ହେଇଯାଏ ଆଉ। ନାରାୟଣ
କିଏ କହିଲେ? ଜୟଦେବ ଗୋସ୍ୱାମୀ ଗୀତ ଗୋବିନ୍ଦ।
କଣ କହିଲେ?
ହରି ଦିନ ମଣି ମଣ୍ଡଳ ମଣ୍ଡନ, ହରି ଦିନ ମଣି ଭବ ଖଣ୍ଡନ, ଭବ ଖଣ୍ଡ, ଇଏ ମୁନି ଜନ ମାନସ ହଂସ, ଜୟ ଜୟ ଦେବ ହରେ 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 ଜୟ ଜୟ। ଦିନମଣି ମଣ୍ଡଳ ମଣ୍ଡନ।
ମଣ୍ଡନ ସୂର୍ଯ୍ୟ।
ଦିନମଣି ଅର୍ଥ ସୂର୍ଯ୍ୟ। ସୂର୍ଯ୍ୟଙ୍କ ମଣ୍ଡଳକୁ ଯିଏ ମଣ୍ଡନ କରିଛନ୍ତି ସିଏ ହେଲେ କିଏ ନା ମୁନିଜନ ମାନସ ହଂସ ବା ନାରାୟଣ।
ହଁ, କିଏ
ତେଣୁ ସୂର୍ଯ୍ୟଙ୍କୁ ପୂଜା କଲେ ଆପେ ଆପେ ନାରାୟଣଙ୍କର ପୂଜା ହେଇଯାଏ।
ହେଇଯାଏ
ତେଣୁ ରବି ନାରାୟଣ ବ୍ରତ ତୁମେ ରାଣୀ କରିପାରିବ?
ନା?
ଇଏ ରବି ନାରାୟଣ ବ୍ରତଟା ପଡେ କେତେବେଳେ କି?
ସେଟା ଆଲୋ ସେଇଟା ପଡେ ବୋଧେ ସୋମବାର ମଙ୍ଗଳବାର ଭିତରେ ପଡୁଥିବ ଆଉ।
ରବି ନାରାୟଣ ବ୍ରତ ଶୁଣୁଛୁ, କହୁଛୁ ସୋମବାର କିମ୍ବା ମଙ୍ଗଳବାର ପଡୁଥିବ।
ନାଇଁ ଲୋ, ଏଇଟା ସଣ୍ଡେରେ ପଡେ କି?
ହେଇ, ସେମିତି ନାହିଁ।
ଆଉ ହଁ,
ଶୁଣୁ, ରବି ନାରାୟଣ ବା ସୂର୍ଯ୍ୟ ନାରାୟଣ ବ୍ରତଟା କେବେ ପଡେ ନା, ଯୋଉ ମାସ ଶୁକ୍ଳ ପକ୍ଷ ହେଇଥିବ, ରବିବାର ହେଇଥିବ, ସେଦିନ ଏକାଦଶୀ ହେଇଥିବ।
କେବେ ପଡେ? ହଁ, ହେଇଥିବ, ସେଇଦିନ ଏକାଦଶୀ ହେଇଥିବ।
ହଁ, ଶୁକ୍ଳ ପକ୍ଷ ଏକାଦଶୀ ରବିବାର ପଡିଗଲେ ପଡିଯିବ ସୂର୍ଯ୍ୟ ନାରାୟଣ ରବି ନାରାୟଣ ବ୍ରତ।
ହେ ମା ଏଡ। ହଁ, ଇଲୋ ମୋ
ଇଏ ବ୍ରତକୁ ପାଳନ କଲେ ମନୁଷ୍ୟର ସମସ୍ତ ରୋଗ ଶୋକ ନାଶ ଯାଏ, ମନୁଷ୍ୟ ଯାହା ମାନସିକ କରେ ତା ଫଳ ପ୍ରାପ୍ତି ହୋଇଥାଏ।
ହଁ ହଁ,
ତେଣୁ ତୁମର ସନ୍ତାନ ସନ୍ତତି ହବାର ଅଭାବ ରହିବ ନାହିଁ।
ମାନେ ଏତେ କଷ୍ଟ କଲେ ପାଇବ?
ହଁ ହଁ।
ଏତେ କଷ୍ଟ କରିବି? ହେ ମୋର ନ ହଉ, ମୋର ଦରକାର ନାହିଁ, ମୁଁ ଏତେ କଷ୍ଟ କରିପାରିବି ନାହିଁ, ମୁଁ ଏଇଟା ପାରିବିନି।
ହେଇ
ଆଉ ଯଦି କଣ ସରଳ ଉପାୟ ଅଛି କୁହ, ନହେଲେ ନାହିଁ।
ହଁ, ନାଇଁ।
ବାବୁରେ, ରହ, ଯିମି ରହ।
ମୁଁ ଯିମି। ହଁ, ଉଆଁସ ରାତି ସେଇଟା କଣ?
ରବିର ଦିବା ଉଆସ ରାତି। ଉଆସ କହିଲେ ଅମାବାସ୍ୟା।
ଅମାବାସ୍ୟା।
ଅମାବାସ୍ୟା ଉପବାସ କରିବ।
ଅମାବାସ୍ୟା ଉପାସ କରିବ, ତାର ଖାଇବା ପିଇବା ଅଛି ଟି?
ହଁ, ଖାଇବା ପିଇବା କଥା ସେମିତି କହିହବନି।
ଆଉ
ଫଳ ଆହାର କରିବ, ଅନ୍ୟ କିଛି ଖାଇବ, ଶୁଦ୍ଧ ଶାକାହାରୀ ଭୋଜନ କରିବ, ଉପବାସ, ଭଗବାନଙ୍କ ପାଖରେ ବସି ପ୍ରଭୁଙ୍କର ନାମ ଉଚ୍ଚାରଣ କରିବ।
କଣ ଖାଲି ଫଳ? ହଁ ହଁ, ମାନେ ଉପାସରେ?
ହଁ,
ହେ ମୋର ନ ହଉ, ମୋ ଦରକାର ନାହିଁ ବେ, ମୋର ପିଲା ଛୁଆ ଦରକାର ନାହିଁ, ମୁଁ ସେମିତି ରହିବି,
ରହ,
ହଁ
ମୁଁ ଖାଲି ରହିବି, ଖାଲି ବୋହୂ ହେଇକି।
ହଁ,
ଖାଲି ବୋହୂ ହେଇ ରହିବୁ ନାଇଁ?
ହଁ ହଁ
ହଁ, ଉଆସ ରାତି, ଚାରୋଟି ଛେଲିଆ ଜନ୍ମ ତିଥି।
ହଁ, ଏଇଟା କରିଦେବି।
କଣ ଭାରି ହସୁଛୁ? ଚାରୋଟି ଛେଲିଆ କହିଲେ ତୁ କଣ ବୁଝୁ?
ଚାରିଟି ଛେଲିଆ କହିଲେ ଚାରିଟି ଛେଳି ପାରିବି।
ହଁ
ଇଏ ଛେଳି ରେଟ୍ ଯୋଉ ହେଲାଣି, ମଟନ କିଲୋ ଏବେ ହେଇଥିଲା 800, 850, ମାନେ ବିନା ପାଣି, ଆଉ ପାଣି ହେଲେ
ହୁଁ ହଁ
ସିଆଡ଼େ ନା।
750 ହେଲା କି?
ହଁ
ଇଏ ଛେଳି କି ମୁଁ ଚାରିଟା କଣ
ହଁ, ସିଏ।
ହୁଁ
8 10ଟା ପାଳିଦେବି,
ହଁ
ହଁ
ଗୋଟି ଗୋଟି କରି ବିକିଦେବି, ମୁଁ ଆରାମସେ ଚଳିବି।
ହଁ ହଁ,
ହଁ।
ଏଇଟା ହବ ମୋର ଏଇ ଗୋଟା ହବ।
ସିଆଡ଼େ ସିଆଡ଼େ ନଉନୁ।
ଆରେ ସେ ତା ଅର୍ଥ ସେଇଆ ନୁହଁ, ତା ଅର୍ଥ ସେଇଆ ନୁହଁ।
ଆଉ କଣ? ଆଉ
ଛେଲିଆ ଶବ୍ଦର ଅର୍ଥ ହଉଛି ପୁତ୍ର। ବଙ୍ଗଳାରେ କୁହାଯାଇଛି ଛେଲିଆ।
ହେ ଭଗବାନ,
ଚାରି ପୁତ୍ରଙ୍କର ଜନ୍ମ ଦିବସକୁ ପାଳନ କରିବ।
କେମିତି?
କେମିତି?
ହଁ, କିଏ?
ଚାରି ପୁତ୍ର କିଏ? ଚାରି ଦେବତା ହେଲେ ଚାରି ପୁଅ। କିଏ?
କିଏ?
ରାମ ଜନ୍ମ, କୃଷ୍ଣ ଜନ୍ମ, ବାମନ ଜନ୍ମ, ନୃସିଂହ ଜନ୍ମ।
ହଁ ହଁ ହଁ,
ଆଚ୍ଛା।
ଇଲୋ ମୋ ବାପ।
ଇଏ ଚାରି ଦେବତାଙ୍କର ଜନ୍ମ ତିଥିକୁ ପାଳନ କଲେ ତୁମ କୋଳରେ ସନ୍ତାନ ସନ୍ତତି ଆସିଲେ ତୁମେ ତା ଜନ୍ମ ତିଥିକି ପାଳନ କରିବ।
ହଁ,
ବୁଝିପାରିଲ?
ମାନେ ଇରା କଲା ପରେ ଯାଇ ସନ୍ତାନ ପାଇବ?
ହଁ ହଁ।
ତା ଖାଇବା ପିଇବା ଅଛି?
ଖାଇବା ପିଇବା ନାହିଁ ନା।
ଖାଇବା ପିଇବା ନାହିଁ? ହେ ଭଗବାନ, ମୁଁ ପଛରେ ବଡ଼ଦାଣ୍ଡେ ଯାଇ ସଳିତା ବିକିବି, ମୋର ନ ହଉ, ମୋର ଜମା ନ ହଉ।
ହଁ,
ଚୁପ୍। କହିଲା
ବଡ଼ ଦାଣ୍ଡରେ ସଳିତା ବିକିବୁ।
ହଁ, ଆଉ କଣ କରିବି?
ସଳିତା ବିକିବ। ହେରେ ରାଣୀ ସି ଯିବ ଏଇ କଥା କରିବା ପାଇଁ?
ଆଉ କଣ କରିବି?
ନାଇଁ ନାଇଁ, ଶୁଣ, ଚାରୋଟି ଛେଲିଆ ଜନ୍ମ ତିଥି, ଖେପା 14।
ଆଉ କଣ କରିବି? ଖେପା ଖେପା।
ଖେପା ଶବ୍ଦର ଅର୍ଥ ଶିବ, 14 କହିଲେ ଚତୁର୍ଦ୍ଦଶୀ।
ହଁ,
ଶିବ ଚତୁର୍ଦ୍ଦଶୀ ଉପବାସ ରାଣୀମା କରିପାରିବ ନା?
ମାନେ ଖାଇବା ପିଇବା ଅଛି ସେଥିରେ ବି ନାହିଁ?
ଶାକାହାରୀ ଭୋଜନ, ଶୁଦ୍ଧ ଶାକାହାରୀ, କିଛି ନାହିଁ।
ଶାକାହାରୀ, ମାନେ ପିଠାପଣା କିଛି ନାହିଁ, ଛେନାଫେନା କିଛି ନାହିଁ?
କଣ ଛେନା ପିଠାପଣା ତୁ ଉପବାସ କାହିଁ କରିବା?
କଣ ଅଛି ତାରେ? ଖାଇବି ନାହିଁ? ହେଲେ ମୁଁ କେଡ଼େ ବଡ଼ ମଣିଷ ତମେ ଦେଖୁଛ ଟି? ଯିଏ ଗୋଟାଏ ଥରକରେ ମୁଁ 9000 ପରଟା ଖାଇଦିଏ, ଏକା ଥରକରେ 250 ଘିଅ ପିଇଦିଏ, 1.5 କିଲୋ ଛେନା ଖାଇଦିଏ, 17ଟା କଦଳୀ ଚୋବେଇ ଦିଏ,
ତୁ ପେଟ ନା ସେଟା କଣ ଆଉ?
ହଁ,
ପୁଣି ଗୁଡ଼ 1.5 କେଜି ଖାଇଦିଏ।
ଏଇ
ଏଇ
ଭାଇ ଏଗୁଡ଼ା କିଛି ନାହିଁ,
ସେ ସବୁ ପେଟରେ ଫେଣ୍ଟି ହୋଇ
ମୁଁ ଚଳିପାରିବି ଟି? ମୋତେ ଟେକିକି ନେଲା ବେଳକୁ
ତାହେଲେ
ଲୁଣ।
ଲୁଣ 2.5 କେଜି ଲୁଣ ଖାଇଦିନେ।
ଖେପା 14, ଖେପି 8।
ହଁ,
ଖେପି କହିଲେ ଦୁର୍ଗା, 8 କହିଲେ ଅଷ୍ଟମୀ।
ଅଷ୍ଟମୀ।
ଦୁର୍ଗା ଅଷ୍ଟମୀ ଏବେ ଯାଇଛି,
ହଁ,
ସେ ଉପବାସ କରିବା ଦରକାର।
ସେଟା କଣ ଖାଇବା ପିଇବା ଅଛି?
ଫଳ ଖାଇବ।
ଖାଲି ସେଇ ଫଳ?
ହଁ
ଫଳ କଣ ଆଉ କଖାରୁ ଖାଇବି ନା କଣ?
ନା, ଯାହା ଭୋଜନ ଭଗବାନଙ୍କୁ ଦିଆଯାଏ।
ଆଉ ସେ ଖାଇବି?
ହଁ,
ଏ ମାଇ, ଏ ମୋର ନ ହଉ ବେ, ମୁଁ ଆଜୀବନ କୁଆଁରୀ ହେଇ ରହିବି।
ଏଇ ସୋର ଗୋଟେ ଲଗେଇଛି। ତାହେଲେ ଖେପି 8 ଏକାଦଶୀ କରି ଜଞ୍ଜାଳ କାଟ।
ସେଇଟା କଣ?
ଏକାଦଶୀ ଉପବାସ।
ଏକାଦଶୀ, ପୁଣି ସେ ଉପବାସ।
ହଁ,
ଏକାଦଶୀରେ ପାଣି ମୁଁ ଦେଇ ପିଇବୁନି, ପୁରା ନିହାର।
ଆଉ କଣ ଖାଇବି?
ଟୋପାଏ ଜଳରେ ଗୋଟିଏ ତୁଳସୀ ପତ୍ର ଖାଇବ, କାଷ୍ଠ ଉପବାସ ରହିବ।
ଟୋପାଏ ଜଳ। ହେଲେ ମୁଁ ସକାଳେ ଉଠିଲେ ଲେମ୍ବୁ ଲୁଣ ମିଶିରି ପଡିକି ଥାଏ, ଦେଢ ବାଲ୍ଟି ପିଏ। ତାପରେ ଉଠିକି 4.5 କେଜି ମୁଢି ଚୋବାଏ। ତାପରେ ଦ୍ୱିପହର ବେଳକୁ 27 ପ୍ରକାର ଖାଦ୍ୟ ହେଇଥାଏ।
ତୁ ମଣିଷ ନୁହଁ,
ସେ ବାଇଗଣ ପୋଡା, କଲରା ପୋଡା, ଜହ୍ନି ପୋଡା, କଖାରୁ ପୋଡା ଲଗେଇକିରି ମାଛ ପୋଡା ପର୍ଯ୍ୟନ୍ତ।
କଖାରୁ ପଡିକିରି ଖାଉ, ଆରେ ତୁ ମଣିଷ ନା ଡୋମେଷ୍ଟିକ ବେ?
ହେଲେ ତୁ ଜାଣିପାରୁନି ମୋ ଚେହେରାରୁ।
ତୁ ବ୍ରହ୍ମ ରାକ୍ଷସ। ତୁ ମଣିଷ ନୁହଁ, ବ୍ରହ୍ମ ରାକ୍ଷସ।
କଣ ତଥାପି ଅଧରାତିରେ ମତେ ଭୋକ ହୁଏ।
ହଁ
ମୁଁ ଗୁପଚୁପ ବାଲାକୁ ଡାକି ଥରେ ଖାଇବା ପାଇଁ କି, ସବୁ ଫେରିଗଲେ।
ହଁ
ହେଲେ ଖାଉ ଖାଉ ସବୁ ଖାଇଦେଲି, ଗାଁ ଯାକ ସ୍ତ୍ରୀ ଲୋକ ଫେରିକି ଗଲେ।
ହୁଁ।
ମାନେ ଏତେ ଖାଉଛୁ।
ଆଚ୍ଛା, ତୁ ଏ କଥା କହୁଛୁ, ଇଏ ଏକାଦଶୀ ଉପବାସ କୋଉମାନେ କରୁଥିଲେ ଜାଣିଛୁ?
ହଁ, ଆମ ନାରୀମାନେ କରିଥିଲେ ଅଶ୍ୱିନୀ କାଳେ ନୁହଁ।
ହଁ, ଶ୍ରୀମଦ୍ ଭାଗବତ ଅତି ବଡ଼ ଜଗନ୍ନାଥ ଦାସ କହିଲେ, ଗୋପୀଏ କଲେ ଏକାଦଶୀ, ଇଏ କୃଷ୍ଣ ତାହାଙ୍କୁ ଏକାଦଶୀ, କୃଷ୍ଣ ତାହାଙ୍କୁ ଏକାଦଶୀ, କୃଷ୍ଣ।
କଣ କହିଲେ?
ଗୋପୀମାନେ କରୁଥିଲେ କୃଷ୍ଣଙ୍କ ପାଇଁ ଏକାଦଶୀ, ସେଇଥିପାଇଁ କୃଷ୍ଣ ତାକୁ ଏକାଦଶୀ ଦେଖାଯାଉଥିଲେ କୃଷ୍ଣ କେବଳ।
ହଁ, ଦେଖାଯାଉଥିଲା କୃଷ୍ଣ କେବଳ।
ତେଣୁ ଗୋପୀମାନେ ହିଁ କରୁଥିଲେ ଏକାଦଶୀ।
ହଁ ହଁ ହଁ,
ଏକାଦଶୀ କରି ଜଞ୍ଜାଳ କାଟ, ତହିଁରେ ଯଦି ମାଡ଼ ଡର, ଭଗିଆ ଖାଲେ ବୁଡ଼ିଆ ମୋର।
ଭଗିଆ ଖାଲେ, ଭଗିଆ ଖାଲେ ମୁଁ କାଇଁ ମରିବା?
ଭଗିଆ ଖାଲ କୋଉଟା?
ଆଲେ ମୁଁ କାଇଁ ମାଇ, ଆଲେ ମୁଁ କାଇଁ ମରିଯାଉଛି ଭଗିଆ ଖାଲରେ?
ଆଉ ହଁ
ମୋର ନ ହଉ, ଆରେ ମୋର ନ ହଉ,
ଏଇ
ହଁ
ଯେତିକି ସମ୍ପତ୍ତି ଅଛି ବିକି ଖାଇବି, କେହି ଆଉ ଭାଗ ନେବେ ନାହିଁ।
ହଁ ନା
ଆଲେ ନ ହଉ ମୋର, ମୁଁ କହି ଏଇଠି ବସିବି,
ଏଇ,
ହଁ
ମୋର ନ ହଉ, ମୁଁ ଖାଲି ରହିବି। ଭଗିଆ ଖାଲେ ମୁଁ ମରିବି କାଇଁ? ତମେ ଯାଉନ ମରିବ, ତମେ ଯାଉନ ମରିବ, ମୁଁ ମରିବି।
ଏଇ ହଁ
ଆଉ
ନ ବୁଝିଲେ ବୋକା ତିନି ଥର ହସେ।
ଚୋବିଆଇ ପକେଇବି, ଯିଏ ମାରିବା କଥା ଚୋବିଆଇ ପକେଇବି, ତା ଘଣ୍ଟିକାର ଦାନ୍ତ ଲଗେଇ ଚୋବିଆଇ।
ର
ମତେ କଣ ବୋଲି ଭାବୁଛ ମରିବି ମୁଁ? ହେଲେ କାହିଁକି ମରିବି? କାହିଁ ମରିବି?
ଶୁଣୁ, ବୋକା ତିନି ଥର ହସେ।
ବୋକା, ବୋକା କିଏ?
ହଁ, ଥରେ ଗୋଟେ ବୋକା ତା ଯଦି କଥା କହିବ ତିନି ଥର ସିଏ ହସିବ।
ହଁ, କେମିତି ଅଛି କେମିତି?
କେମିତି ନା, ଥରେ ନ ବୁଝିକି ହସେ, ଥରେ ସମସ୍ତେ ହସୁଥିବାର ଦେଖିକି ହସେ,
ହଁ ହଁ,
ହଁ ସେଇ ହଁ ସେଇ ତୁ ହଉଛୁ
ଆଉ ଥରେ ବୁଝି ସାରିଲା ପରେ ହସେ।
ତାହେଲେ ପଢି ଆସି
ସେଇ।
ତୁ ସେଇ ବୋକା, ନ ବୁଝିକି ତୁ ହସୁଛୁ।
ସେ ତ ବଢିଆ। ମୁଁ କଣ ବୁଝିନି?
କଣ ବୁଝିନୁ?
ତମେ କହିଲ
ଆରେ ଭଗିଆ ଖାଲେ ବୁଡ଼ିଆ ମୋର ମାନ।
ଭଗିଆ ଖାଲା, ମୁଁ କଣ ଜାଣିଛି ଭଗିଆ ଖାଲା? ଆମ ଗାଁ ଭଗିଆ ବେହେରା, ତାର ଗୋଟେ ବଡ ଗାଡିଆ ଅଛି ସେଠି, ଗୋଟେ ଆମ ଗାଁର ଗୋଟେ ପୁଅଟା ବୁଡି ମରିଗଲା, ମୁଁ କାଇଁ ସେଠି ମରିବାକୁ ଯିବା?
ହଁ ହଁ, ରହ। ଭଗୀରଥ ଯୋଉ ଜଳାଶୟକୁ ଆଣିଥିଲେ ତାଙ୍କ ନାଁ କଣ?
ହଁ,
ଗଙ୍ଗା।
ଓ
ଗଙ୍ଗା ନଦୀରେ ବୁଡ଼ ମାରିବୁ, ବୁଡ଼ିକି ମରିବୁ ନୁହଁ।
ଓହୋ, ଯୋଉ ଗଙ୍ଗା
ଗଙ୍ଗା ନଦୀରେ ବୁଡ଼ ମାରିଲେ ସକଳ ପାପ କ୍ଷୟ ହବ।
ମୋର,
କରିଥିବା ସମସ୍ତ ପାପ କ୍ଷୟ ହେଲା ପରେ ଭଗବାନ ହୁଏତ ତୁମ କୋଳରେ ସନ୍ତାନ ସନ୍ତତି ଦେଇପାରନ୍ତି।
ମୁଁ ଗଙ୍ଗା।
ଭଗିଆ ଖାଲେ ବୁଡ଼ିଆ ମର, ତହିଁରେ ଯଦି ନା ବୋଲେ ମନ, ତେବେ କର ଯାଇ ଥୁଣ୍ଟା ଦର୍ଶନ।
ହଁ,
ଥୁଣ୍ଟା କିଏ?
ଥୁଣ୍ଟା ଆମ ଗାଁ ବରଗଛ ହେଇଥିବ ଆଉ
ତୁ ସେଇ ବରଗଛ ଓସ୍ତ ଗଛ ପାଖକୁ ଯିବୁ, ଆଉ କୋଉଠି ଯିବୁନି।
ନାଇଁ? ସେ ବରଗଛ ମୁଁ ବସେ, ବଢିଆ ଥଣ୍ଡା ଲାଗେ।
ଜଗନ୍ନାଥ ବଳଭଦ୍ର ମହାମାଇ ସୁଭଦ୍ରା, ଓଡ଼ିଶାର ବଡ ଠାକୁର କୋଟି କୈବଲ୍ୟ ନାଥ ନୀଳାଚଳ ନାଥ, ସିଏ ହେଲେ ଥୁଣ୍ଟା।
ହଁ ହଁ, ଓହୋ, କିଏ କହିଲେ?
କିଏ କହିଲେ? ଜନ୍ମାନ୍ଧ ଭୀମ ଭୋଇ, ସନ୍ଥ କବି ଭୀମ ଭୋଇ ପ୍ରମାଣ କଲେ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ହେଲେ ଥୁଣ୍ଟା।
ହଁ, କଣ କହିଲେ? କଣ କହିଲେ? ଦେଖିବା।
ତାର ପାଦ ପଡି ନାହିଁ ତାଙ୍କୁ ଧରିବ କିଏ? ଏମନ୍ତ ବ୍ରହ୍ମ ସ୍ୱରୂପ
ହଁ
ଆରେ ଦେଖା ନ ଯାଏ, ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ? ଏମନ୍ତ ବ୍ରହ୍ମ ସ୍ୱରୂପ ଦେଖା ନ ଯାଏ, ଏମନ୍ତ ବ୍ରହ୍ମ। ଏଇ ନାହିଁ ତାଙ୍କ ପେଟ ଅଣ୍ଟା ଫିଟାଇ କହୁଛି ଗୋଟା, ନାହିଁ ତାଙ୍କ।
ପେଟଟା କହୁଛି ଗୋଟା।
ହଁ, ଆଉ ନର ଦେହ ବହି ତାଙ୍କୁ କଳିବା ନୁହେଁ, ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ? ଏଇ ପାଦ ପାଣି ନାହିଁ ତାକୁ ଧରିବ, ଆଉ ପାଦ ପାଣି ନାହିଁ ତାକୁ ଧରିବ କିଏ?
ନାହିଁ, ପାଣି କହିଲେ ହସ୍ତ ନାହିଁ, ପେଟ ନାହିଁ, ଅଣ୍ଟା ନାହିଁ, ସିଏ ହେଲେ ଥୁଣ୍ଟା।
ନାହିଁ। ହସ୍ତ ନାହିଁ। ନାହିଁ। ନାହିଁ।